ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭିକ୍ଷୁରୁ ହେଲେ ପ୍ରେମିକ।
ହେଁ, ଇଏ କେମିତିକା କଥା? ମୁଁ ଶୁଣିଛି ଯେ ପ୍ରେମିକ ହେଲା ପରେ ଭିକାରୀ ହେଇଯାଆନ୍ତି। ଇଏ ଭିକାରୀରୁ ପ୍ରେମିକ କେମିତି ହେଲା ଯେ?
ଦୁନିଆରେ କ'ଣ ଅସମ୍ଭବ ଆଜ୍ଞା? ସବୁକିଛି ସମ୍ଭବ। ଭିକ୍ଷୁକ ବି ପ୍ରେମ କରିପାରିବେ।
ଆଚ୍ଛା, ଆରେ ଠିକ ଠିକ, ଇଏ ଗୋଟେ କଥା କହିଲେ, ସିଏ ଗୋଟେ କଥା କହିଲେ।
ଯିଏ ଆଜ୍ଞା ପ୍ରେମ କରିପାରିଲା ସେ କରିବ ଆଉ।
ଆଚ୍ଛା, ମାନେ ତୁମ କହିବା କଥା ଭିକ୍ଷୁ ହେଲେ ବି ସେ ପ୍ରେମିକ ବନିପାରିବ?
ଆଜ୍ଞା।
କାହିଁକି ବନିବନି, ଏଇ କଥା ତ?
ଆଜ୍ଞା।
ତୁମେ କିନ୍ତୁ କହିଲ ପ୍ରେମିକ ହେଇସାରିଲା ପରେ ଭିକାରୀ।
ସତ କଥା।
କିନ୍ତୁ ମୁଁ ଭିକାରୀ କଥା କହୁନି, ଭିକ୍ଷୁ ଜଣେ ସାଧକ, ଜଣେ ମହାନ ତପସ୍ୱୀ।
ଓହୋ।
ସେ ତପସ୍ୱୀ ହେଇସାରିଲା ପରେ କେମିତି ପୁଣି ଆସିକିରି ପ୍ରେମିକ ପ୍ରବର ହେଲେ, ଆଜି ନିଶ୍ଚିତ ଗୋଟିଏ ଜବରଦସ୍ତ କଥାଟିଏ ରହିଛି।
ତାହେଲେ କାହାଣୀଟି ଶୁଣିବାକୁ ଆହୁରି ଭଲ ଲାଗିବ। ଆମେ ଯାହା ଭାବୁଥିଲୁ ତାର ଉନ୍ନତ ଧରଣର ଲାଗୁଛି।
ନିଶ୍ଚିତ, ତୁମେ ପରା କହିଲ ନା, ଯେତେ ହଉ ଯିଏ ହଉ ଯାହାର ଇଚ୍ଛା ଅଛି ସେ ପ୍ରେମ କରିପାରିବ। ଦେଖିବା ଆଜି ପ୍ରେମ କରିସାରିଲା ପରେ ପୁଣି କ'ଣ ହେଇଛି, ଆଜି ନିଶ୍ଚିତ ସମସ୍ତେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମ ମନକୁ ଟିକେ ଏଇ ସତ୍ୟ ପଥରେ ଆମେ ବି ସାମିଲ କରିବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ?
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ନଗରର ଯିଏ ସେଠ ଅଛନ୍ତି ତାଙ୍କ ନାଁ ହେଉଛି ପ୍ରସେନଜିତ।
ଆଜ୍ଞା।
ନଗର ସେଠଙ୍କର ତାଙ୍କର ଗୋଟିଏ ତାଙ୍କ ଘରେ ଜଣେ ଦାସୀ ଅଛି। ସେ ଦାସୀର ନାଁ ହେଉଛି ମଧୁଲିକା। ଏତେ ସୁନ୍ଦର, ଏତେ ସୁନ୍ଦର ମଧୁଲିକା, ଦେଖିବା ପାଇଁ ସମସ୍ତେ ଯିଏ ବି ଦେଖିବ ତା ପ୍ରତି ଭଳିଯିବ। କିନ୍ତୁ ସେଦିନ ଅଭିରାମ କପିଲ ଯିଏ ତପସ୍ୟାରେ ରତ ଥିଲେ, ଗୁରୁ ତାଙ୍କର ଥିଲେ ଆଚାର୍ଯ୍ୟ ଇନ୍ଦ୍ରଦତ୍ତ। ସେ ଇନ୍ଦ୍ରଦତ୍ତଙ୍କର ଶିଷ୍ୟ ଅଭିରାମ କପିଲ ଗୁରୁ ପଠେଇଛନ୍ତି, ନିଜର ଅହଙ୍କାରକୁ ଯଦି ଦମନ କରିବାର ଅଛି, ଆଗେ ପ୍ରଥମେ ଶିଷ୍ୟ ଯେତେବେଳେ ଦୀକ୍ଷା ନେଇସାରିଲା, ତପସ୍ୱୀ ହେଲା, ସେ ପ୍ରଥମେ ଆଗେ ଭିକ୍ଷୁ ହେବ, ଆଗେ ଭିକ୍ଷା କରିବାକୁ ଯିବ। କିଛି ଦିନ ତ ଆଶ୍ରମ ଭିତରେ ରହିଗଲା। ଦର୍ଶକ ବନ୍ଧୁ, ଆମର କଥା ହେଉଛି ଜୀବନରେ ଆମେ ଗୋଟେ ଜିନିଷ ଦେଖିନାହାନ୍ତି, ଗୋଟେ ଜିନିଷ ଜାଣିନାହାନ୍ତି, ତାଠାରୁ ଦୂରେଇ ରହିକିରି ଭାବିବା ଯେ ସିଏ ମୋତେ କିଛି ଆକର୍ଷଣ କରିପାରିବ ନାହିଁ, କିନ୍ତୁ ଏଇଟା ହେଉଛି ଭୁଲ କଥା। ତା ଭିତରେ ଥାଇ ଯଦି ଆମେ ନିଜକୁ ସଂଯତ କରିପାରିଛନ୍ତି, ଆମ ଭିତରେ ସଂଯମ, ଇନ୍ଦ୍ରିୟ ସଂଯମତା ଅଛି, ତାହେଲେ ତପସ୍ୟାର ଆମ ପାଖରେ କିଛି ନା କିଛି ସାଧନା ହେଇଛି, ତପସ୍ୟା ସଫଳ ହେଇଛି। ଗୁରୁ ଆଶ୍ରମରେ ଯୁବକ ସମୟରେ ରହିଗଲେ। ଯୁବକ ସମୟରେ ଗୁରୁ ସବୁବେଳେ କହି ଚାଲିଲେ, କହି ଚାଲିଲେ, କହି ଚାଲିଲେ, ବୈରାଗ୍ୟର ପାଠ ପଢ଼େଇଲେ। ସରିଗଲା ପରେ, ଦୀକ୍ଷାନ୍ତ ସମାରୋହ ହେଇଗଲା ପରେ ଗୁରୁ ପଠେଇଦେଲେ, ଯାଅ ଆଗେ ଭିକ୍ଷା କରି ଆସିବ। ସେ ପ୍ରଥମେ ଭିକ୍ଷା କରିବାକୁ ନଗର ସେଠଙ୍କ ଘରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ନଗର ସେଠଙ୍କ ଘରେ ଯାଇକରି କହିଦେଇଛନ୍ତି, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ସେଇ ସମୟରେ ସେ ଦାସୀ ମଧୁଲିକା ଭିକ୍ଷା ଧରି ଆସିଛି। ଆଗରୁ ଏମିତି ସୁନ୍ଦରୀ ଦେଖିନଥିଲେ। ଗୋଟେ ତପସ୍ୱୀ, ଜଣେ ଭିକ୍ଷୁ ଆଗେ ଯେତେବେଳେ ଦେଖିଦେଲେ ଘର ଭିତରୁ ଏତେ ସୁନ୍ଦରୀ ତରୁଣୀ, ମୁହଁରେ ହସ ଅଛି, ଆଖିରେ ମାଧୁର୍ଯ୍ୟ ଅଛି, ଦେଖିଦେଲେ କୋଉଠି ନା କୋଉଠି ମାଦକତା ପୁରା ଭରି ରହିଛି। ଆଉ ୟାଙ୍କର ମଧ୍ୟ ଯୁବକ ବୟସ, କୋଉଠି ନା କୋଉଠି ମନ ଭିତରେ କାମୁକତା ଲୋଲୁପତା ଅଛି। ଏତେ ବୈରାଗ୍ୟ ଭିତରେ ବି, ଏତେ ତପସ୍ୟା ପରେ ବି ଦମନ କରିପାରିନାହାନ୍ତି ସେଇ ବିଷୟକୁ। ଯେତେବେଳେ ଏତେ ସୁନ୍ଦର ଗୋଟେ ତରୁଣୀକି ଦେଖିଦେଲେ, ତାକୁ ସେମିତି ଚାହିଁଛନ୍ତି, ଚାହିଁଛନ୍ତି ଯେ ଚାହିଁଛନ୍ତି। ଏହି ସମୟରେ ମଧୁଲିକା ମଧ୍ୟ ଦେଖିଦେଉଛି ମୋ ସାମ୍ନାରେ ଗୋଟେ ହଟ୍ଟା କଟା ଅତି ସୁନ୍ଦର ସୂର୍ଯ୍ୟ ଭଳିଆ ଚମକ ଥିବା ଏଇ ଅଭିରାମ କପିଲ ମଧ୍ୟ ଅତି ସୁନ୍ଦର ଦେଖିବା ପାଇଁ। ସିଏ ଯେତେବେଳେ ଦେଖିଦେଉଛନ୍ତି ଏତେ ସୁନ୍ଦର ଯୁବକ ଜଣକ, ତାଙ୍କ ଭିତରୁ ଗୋଟେ ତେଜ ବାହାରୁଛି, ଆଉ ଜଣେ ଭିକ୍ଷୁ ବେଶରେ ଅଛନ୍ତି। ମନେ ମନେ ଭାବି ଦେଇଛନ୍ତି ମଧୁଲିକା ବି, ଯୁବକ ବୟସ, ଏତେ ସୁନ୍ଦର ଦେଖିବା ପାଇଁ, କିନ୍ତୁ କ'ଣ ପାଇଁ ଏ ରାସ୍ତାରେ ଚାଲିଗଲେ? ଦର୍ଶକ ବନ୍ଧୁ, ଗୋଟିଏ ନାରୀ ଗୋଟିଏ ପୁରୁଷକୁ ଆଖିରେ ବି ଅନେକ କଥା କହିପାରେ, ଆଖିରେ ବି ଜଣେ ଇସାରା ବୁଝିପାରେ।
ନିଶ୍ଚିନ୍ତ।
ମଧୁଲିକା ଦଉଛି ଏବଂ ଅଭିରାମ କପିଲ ଦେଖେଇଛନ୍ତି ତାଙ୍କର ଭିକ୍ଷୁ ଥଳିକି। ଚାରି ଆଖିର ମିଳନ ଘଟିଲା। ସିଏ ସେମିତି ଅନେଇକି ରହିଛନ୍ତି, ସିଏ ବି ସେମିତି ଦଉଛନ୍ତି। କିଛି ସମୟ ଆ ଭିତରେ ଅତିବାହିତ ହେଇଯାଇଛି। ଜୀବନରେ, ତପସ୍ୱୀ ଜୀବନରେ ଆଜି କଳଙ୍କଟିଏ ଲାଗିଗଲା ଭଳି ଅନୁଭବ କଲେ। କୋଉଠି ନା କୋଉଠି ମୋ ଭିତରେ ଚାପି ରହିଥିବା ଏଇ ବାସନାତ୍ମକ ଏଇ କାମାର୍ଥ, ଏଇ ବିଷୟା ଆଜି କାହିଁକି କେଜାଣି ମନ ଖୋଲି କିଛି କହିଦେବା ପାଇଁ ଚାହୁଁଛି ଏ ତରୁଣୀ କି, କିନ୍ତୁ ଆଖିରେ ବି କିଛି କହି ପକେଇଲେ। ତରୁଣୀ ମଧ୍ୟ ଯେମିତି ଗ୍ରହଣ କଲା ଭଳି ଓଠରେ ଗୋଟିଏ ହସ ଦେଇଦେଲେ। ତାଙ୍କ କଥା ଭାବି ଭାବି ଯାଇଛନ୍ତି, ଭିକ୍ଷା କରିଛନ୍ତି, କିନ୍ତୁ କଥା ରହିଗଲା କୋଉଠି ନା ମନ ଭିତରେ ରହିଗଲା। ଆଜି ସେଇ ଯେଉଁ ମଧୁଲିକାକୁ ମୁଁ ଦେଖିଦେଲି, ପଚାରି ଦେଇଛନ୍ତି ତୁମ ନାଁ କ'ଣ? ନା ମଧୁଲିକା। ଦର୍ଶକ ବନ୍ଧୁ, ପରିଚୟ ପଚାରିବା ଭିତରେ ମଧ୍ୟ ମଣିଷ ଜାଣିପାରେ ସାମ୍ନାବାଲା କେଉଁ ଭାବ ନେଇ ମୋତେ ପଚାରୁଛି, ଉତ୍ତର ଦେଲାବାଲା ବି କେଉଁ ଭାବରେ ଉତ୍ତର ଦିଏ, ଏ ଭାବରୁ ବି ଜଣାପଡ଼ିବ ଦୁଇ ଜଣଙ୍କର ସମ୍ପର୍କରେ କ'ଣ ହେଲା। କିନ୍ତୁ ଆଜି ମଧୁଲିକା ତାର ନାଁ କହିଦେଇନି ଯେ ତା ନାଁଟା ଲାଗିଲା ଯେମିତି ଆଜି ଅଭିରାମ କପିଲ ସେ ଭିକ୍ଷୁ ତପସ୍ୱୀରୁ ଆଜି ସେ ପ୍ରେମିକ ପ୍ରବର ହେଇଯାଉଛନ୍ତି। ଛାତି ଭିତରଟା ଆଜି କେମିତି କେମିତି ଗୋଟେ ଅଲଗା ଦୁନିଆକୁ ଗଲା ଭଳିଆ ଲାଗୁଛି। ଦର୍ଶକ ବନ୍ଧୁ, ଯାହା ଆମର କୁହାଯାଇଛି, ବାସନା ଓ ତୃଷ୍ଣାକୁ କେହି ଶାନ୍ତ ବି କରି ନ ପାରଇ,
ଶାନ୍ତ ବି କରି ନ ପାରଇ, ଶାନ୍ତ ବି କରି ନ ପାରଇ।
ଏ ମାନବର ପତନ ହୁଏ, କଳଙ୍କିତ ସେ ହୋଇଯାଏ,
କଳଙ୍କିତ ସେ ହୋଇଯାଏ, କଳଙ୍କିତ ସେ ହୋଇଯାଏ।
କହୁଛନ୍ତି ବାସନା, କାମ ବାସନା ଯାହା ଭିତରେ ଆସିବ କି ତୃଷ୍ଣା ଅନ୍ୟକୁ ପାଇବାର ଯେଉଁ ଅଭିଳାଷ, ଇଏ ଶାସ୍ତ୍ର ଲେଖୁଛି କେବେ ବି କାହାର ଶାନ୍ତ ହେଇନାହିଁ। କିଏ କହିବ ମୁଁ ଗୋଟିଏ ଦିନ କାମ ବାସନାରେ ଲିପ୍ତ ହେଇଗଲି ଆଉ ମୋ ଭିତରେ ସିଏ ଆସିବ ନାହିଁ କହିଲେ, ମଣିଷ ଯେମିତି ଇନ୍ଦ୍ରିୟ ଦମନକୁ କେବେ ବି ସିଏ ତାକୁ ଶାନ୍ତ କରିପାରି ନାହିଁ। ଆଉ ଯିଏ ତା ପଛରେ ଗୋଡ଼େଇଛି ସେଇ ମାନବର ପତନ ହେଇଯାଇଛି, ସେ କଳଙ୍କିତ ହେଇଯାଇଛି। ଆଜି ଏତେ ବଡ଼ ଜଣେ ତପସ୍ୱୀ, ତାଙ୍କ ଭିତରଟା କାହିଁକି କେଜାଣି ଦୋଦୁଲ୍ୟମାନ ହେଇଗଲା। ସବୁଦିନ ଏବେ ଖୋଜିଲେ ମୁଁ ଭିକ୍ଷା ଆଣିବାକୁ ଯିବି, ଭିକ୍ଷା ବାହାନାରେ ସବୁଦିନ ଆସିଲେ ମଧୁଲିକା ପାଖକୁ। ମଧୁଲିକାର ସହିତ ସମ୍ପର୍କ ତାଙ୍କର ଧୀରେ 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 ନିବିଡ଼ ହେବାକୁ ଲାଗିଲା।
ଖାଲି ଆଖିରେ ଆଖିରେ ଚାଲିଥିଲା, ଏବେ ହୃଦୟ ଦବା ନବା ହେଇଗଲା। ଏବେ ମଧୁଲିକାକୁ ଚାହିଁଲେ, ଆହୁରି ତାଙ୍କ ଭିତରେ ସେ କାମ ବାସନା ପ୍ରଗାଢ଼ ହେଇ ଚାଲିଲା। ମଧୁଲିକାକୁ ମୁଁ କେମିତି ପାଇବି, ମୁଁ ମଧୁଲିକାକୁ କେମିତି ପାଇବି, ମୁଁ କେମିତି ମଧୁଲିକାକୁ ଉପଭୋଗ କରିବି, ଏ ଚିନ୍ତନ ବାରମ୍ବାର ବାରମ୍ବାର ମନ ଭିତରେ ଆସିଲା। ମଧୁଲିକା ବି ଦେଖିଲେ, ସବୁ ବିଷୟରେ ଜାଣିଗଲେ, ଇଏ ପାଠ ପଢ଼ିଛନ୍ତି, ଇଏ ସ୍ନାତକ ପାଠ ପଢ଼ିଛନ୍ତି, ଆଉ ଇଏ ତପସ୍ୱୀ। ମଧୁଲିକା ଦେଖିଲେ, ଅନ୍ୟ କାହାକୁ କହିଲେ ଅନ୍ୟମାନେ ମୋ ଠାରୁ ଦୂରେଇ ଯିବେ, କିନ୍ତୁ ଇଏ ଆକୁ ଏବେ ମୁଁ ସ୍ୱୀକାର କରିବି। ମାନେ ଇଏ ଯେହେତୁ ଭିକ୍ଷୁ, ଇଏ ଯେହେତୁ ତପସ୍ୱୀ, ସେ ତାଙ୍କୁ ଏମିତି କହିଲେ, ମୋତେ ଉପଭୋଗ କରିବା ପାଇଁ ହେଲେ ମୋ ପାଇଁ ଯାହା ଦରକାର ତୁମକୁ ଦେବାକୁ ପଡ଼ିବ। ଯଦି ମୋ ମନସ୍କାମନା ପୂର୍ଣ୍ଣ କରିପାରିବ ମୁଁ ତୁମର ହେଇପାରିବି। କହିଲେ, ହେଇ ଦେବୀ, ତୁ କ'ଣ ଚାହୁଁଛୁ? ତୁ ଯାହା କହିବୁ ମୁଁ ତାହା ଆଣିକି ଦେବି। କାହିଁକି ଦର୍ଶକ ବନ୍ଧୁ କହିଲେ, ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ,
ହରଇ ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ।
କାମାର୍ଥ ହୋଇଲେ ମାନବ ବିବେକ ବୁଦ୍ଧି ହଜିଯିବ,
ବିବେକ ବୁଦ୍ଧି ହଜିଯିବ, ବିବେକ ବୁଦ୍ଧି ହଜିଯିବ।
ଯଦି ବିଷୟାରେ ଲୋଚନ ଆସିଗଲା, ନିଜର ବୁଦ୍ଧି ସବୁ କୁଆଡ଼େ କୁଆଡ଼େ ହଜିଯିବ, ଆଉ ବିବେକ ବିହୀନ ହେଇଯିବ ମଣିଷ। ଆଜି ଇଏ ମଧୁଲିକା କହୁଛି, ଯଦି ମୋତେ ଉପଭୋଗ କରିବ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ, ପାରିବ ଦେଇ? ଦର୍ଶକ ବନ୍ଧୁ, କାମ ବାସନା ଏମିତି ଏକ ଜିନିଷ, କେତେ କେତେ ତପସ୍ୱୀକୁ ମଧ୍ୟ ହଟେଇ ଦିଏ। ଆଜି ସେଇ ଅଭିରାମ କପିଲ ମଧୁଲିକାକୁ ଦେଖିଦେଇଛନ୍ତି, ନିଜର ଓଜସ୍ ତେଜସ୍ ସବୁ ହରେଇ ବସିଲେ। ଏତେ ବିଦ୍ୟା ଥିଲା, ଏତେ ବୁଦ୍ଧି ଥିଲା, ଏତେ ତପସ୍ୟା ଥିଲା, ଆଜି ଗୋଟେ ତରୁଣୀ ପାଖରେ ନିଜକୁ ସମର୍ପଣ କରିଦେଉଛନ୍ତି। ବସନ୍ତର ପର୍ବ ଏଇ ଭିତରେ ଆଗମନ ହେଇଯାଇଛି। ଦିନ ଦିନ ଆସି ଆସି ଦେଖା ହେଇ ବସନ୍ତ ପଡ଼ିଲା, ଚାରିଆଡ଼େ ବସନ୍ତର ମାହୋଲ। ମଧୁଲିକା ପାଖରେ ଧନ ନଥିଲା, ସେ ତ ଏଇ ଶିକାର କରିଛି କେବଳ ଅଭିରାମ କପିଲଙ୍କୁ। କହିଲେ, ଯଦି ମୋତେ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବ, ତୁମେ ତ ଭିକ୍ଷୁ, ତୁମେ ରାଜାଙ୍କୁ ମାଗିପାରିବ, ରାଜା ତୁମକୁ 100 ଛାଡ଼ିକିରି 500 ବି ସ୍ୱର୍ଣ୍ଣ ମୁଦ୍ରା ଦେଇପାରନ୍ତି। ତୁମ ଭଳି ଯୁବକକୁ ଦେଖିଲେ କେହି ବି ଦେବ ଯଦି ତୁମେ ମୋତେ ଆଣି ଦେବ, ତାହେଲେ ତୁମେ ମୋତେ ଉପଭୋଗ କରିବ।
ନିଶ୍ଚିନ୍ତ।
ଏତେ ଆଜ୍ଞା କାମାନ୍ଧ ହେଇଗଲେ ମଣିଷ, କାମାନ୍ଧ ହେଇଗଲେ କିଛି ବି ଆଜ୍ଞା ତାଙ୍କୁ ଜଣାପଡ଼େ ନାହିଁ। ଏତେ ବଡ଼ ତପସ୍ୱୀ, ଯାହାଙ୍କ ନାଁ ଆଜି ଆମେ ଇତିହାସ ପୃଷ୍ଠାରେ ପଢ଼ୁଛନ୍ତି, ଏତେ ବଡ଼ ତପସ୍ୱୀ ଆଜି ସିଏ ଚାରିଆଡ଼େ ବୁଲୁଛନ୍ତି, ମୋତେ 100ଟି ସ୍ୱର୍ଣ୍ଣ ମୁଦ୍ରା ଆଣିବାକୁ ଗଲେ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ। ମନେ ମନେ ଯାଇକି ଶ୍ରୀବସ୍ତିର ରାଜାଙ୍କ ପାଖରେ ପହଞ୍ଚିଗଲେ। ଶ୍ରୀବସ୍ତିର ରାଜା ତ ବଡ଼ ଦାନୀ, ଯେତେବେଳେ ଗୁରୁ ବି ଯାଇଛନ୍ତି ସେ ଯାହା ମାଗିଲେ ଦିଅନ୍ତି, ମୁଁ ବି ଯିବି। ଯାଇକିରି ପହଞ୍ଚିଗଲେ, ଅପେକ୍ଷା କଲେ ରାତି ହଉ, ତାଙ୍କ ଘରେ ପଶିକିରି ଚୋରି କରିକିରି ରାଜନଗରରୁ ଆଣିବି। ବିଦ୍ୟା ହରେଇ ସାରିଥିଲେ, ଓଜସ ହରେଇ ସାରିଥିଲେ, ତେଜସ ହରେଇ ସାରିଲେ, ଲାଷ୍ଟ ତାଙ୍କ ପାଖରେ ଥିଲା ଆତ୍ମସମ୍ମାନ।
ମାନେ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ତପସ୍ୱୀ, କିନ୍ତୁ ଦେଖିଲା ଏତେ ନିମ୍ନମାନର କାମ ବି କରିପାରନ୍ତି।
ଏଇ କଥା ପରମ ପୂଜ୍ୟ ଗୁରୁଦେବ ଆମକୁ କହୁଛନ୍ତି, ରେ ମଣିଷ, ତୋ ଭିତରେ ଯୋଉ ଭଲ କଥା ଅଛି ତାକୁ ଦେଖେ, କେବଳ ଇଏ କାମ ବାସନାକୁ ଆଣିବା ପାଇଁ ଯାଇ ଦେଖ ଆଜି ଗୋଟେ ତପସ୍ୱୀ କେମିତି ହେଇଯାଉଛନ୍ତି। ତୁମେ ତ ଛାର ମଣିଷ, ଇଏ ଭିତରେ ଯଦି ପଶିଯିବ କେମିତି ବର୍ବାଦ ହେଇଯିବ। ଆଜି ଏ ଭିକ୍ଷୁ ପ୍ରେମିକ ପ୍ରବର ପାଲଟି ଯାଇଛନ୍ତି ଗୋଟେ ଦାସୀ ପାଖରେ। ଗୋଟେ ଦାସୀକି ଗୋଟିଏ ଦିନ ପାଇବେ ବୋଲି ସବୁ ତପସ୍ୟା କୁଆଡ଼େ ପଳେଇ ଗଲାଣି, ଏତେ କାମାନ୍ଧ ହେଇଯାଇଛନ୍ତି। ଲାଷ୍ଟରେ ଆତ୍ମସମ୍ମାନ ଟିକକ ଥିଲା, ଆଜି ରାତିରେ ଯାଇକିରି ଚିନ୍ତା କରୁଛନ୍ତି ରାଜନଗର ଭିତରେ ପଶି 100ଟି ସ୍ୱର୍ଣ୍ଣ ମୁଦ୍ରା ନେବାର ଅଛି। ଯେତେବେଳେ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି, ଆରେ ଯିଏ ଥିଲେ ଦରୱାନ ଧରି ପକେଇଲେ। ଆରେ ତୁମକୁ ଲଜ୍ଜା ଲାଗୁନି? କହିଲେ, ହଟା କଟା ତୁମେ ଦେଖିବା ପାଇଁ, ଆରେ ତୁମେ ଭଗବାନଙ୍କର ନାମ ନେଉଛ, ଦେଖିଲା ବେଳୁ ଚୋରି କରୁଛ, ତମକୁ ଲଜ୍ଜା ସରମ ନାହିଁ? ଯେତେ ବି ଗାଳି କଲେ ଆଜି ସେଇ ଆତ୍ମସମ୍ମାନ ଟିକକ ତାହା ମଧ୍ୟ ଆଜି ତଳି ପଡ଼ିଯାଉଛି। ବାନ୍ଧିକିରି ନେଇଗଲେ ତାଙ୍କୁ, ବାନ୍ଧିକିରି ନେଇଗଲେ। ରାତି ପାଇଲେ ରାଜାଙ୍କ ପାଖକୁ ତମେ ଯିବ। ବାନ୍ଧିକି ବନ୍ଦୀ ଗୃହରେ ରଖିଦେଲେ। ଯେତେବେଳେ ଧୀରେ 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 ରାତି ପାଇଗଲା, ସକାଳ ହେଲା, ରାଜାଙ୍କର ଦରବାରରେ କଥା ପଡ଼ିଲା, କାଲି ଜଣେ ଭିକ୍ଷୁକୁ ଆମେ ବାନ୍ଧିଛୁ। ରାଜା କହିଲେ, ଆରେ ଭିକ୍ଷୁକୁ କାହିଁ ବାନ୍ଧିଲ? ନା ଆଜ୍ଞା, ସିଏ ଆମକୁ ଲାଗୁଥିଲା ରାତିରେ ଚୋରି କରିବାକୁ ଆସିଛନ୍ତି। ନା ଭିକ୍ଷୁର କ'ଣ ଦରକାର, କାହିଁ ସିଏ ଚୋରି କରିବେ? ଆରେ କ'ଣ ତାଙ୍କର ଆବଶ୍ୟକତା କ'ଣ ଥିଲା ପଚାରି ବୁଝିଲନି? ଶ୍ରୀବସ୍ତିର ରାଜା ଭାରି ଦାନୀ, ଭାରି ଭଲ। କହିଲେ, ଆରେ କ'ଣ ଆବଶ୍ୟକତା ଥିଲା ଭିକ୍ଷୁକୁ? ଆରେ ଡାକିକି ଆଣ, ଡାକିକି ଆଣ, ମୁଁ କ୍ଷମା ପ୍ରାର୍ଥନା କରିବି, କ୍ଷମା ପ୍ରାର୍ଥନା କରିବି। ବାନ୍ଧିକିରି ଆଣିକି ଆସିଲେ। ଯେତେବେଳେ ପହଞ୍ଚେଇ ଦେଲେ, ରାଜା କହିଲେ, କ୍ଷମା କରିବେ ଆଜ୍ଞା, ଏମାନେ ଜାଣିପାରିଲେନି ଆପଣ ହେଉଛନ୍ତି ଅଭିରାମ କପିଲ, ଏତେ ବଡ଼ ଭୁଲ କରିଦେଲେ, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆପଣଙ୍କର ଆଗମନର କାରଣ କ'ଣ କୁହନ୍ତୁ? ଏମାନେ କହୁଛନ୍ତି ଆପଣ କାଳେ କିଛି ଧନର ଆପଣଙ୍କର ଆବଶ୍ୟକତା ଥିଲା, କହୁନାହାନ୍ତି।
ରାଜା ଜାଣିଛନ୍ତି ତପସ୍ୱୀର ମହତ୍ଵଟା କ'ଣ।
ହଁ, କହିଲେ କହୁନାହାନ୍ତି କ'ଣ ଚାହିଁବେ, ଆପଣ ଯାହା ଚାହିଁବେ ମୁଁ ଦେବାକୁ ତୟାର, ଯାହା। ଯେତେବେଳେ ଏତିକି କଥା କହିଦେଲେ, ଦର୍ଶକ ବନ୍ଧୁ, ଏତିକି କାମନା ବାସନା ଭିତରେ ଖେଞ୍ଚି ହେଇକି ରହିଛି, ଇଏ ଭାବୁଛନ୍ତି। ଏଠି ପରମ ପୂଜ୍ୟ ଗୁରୁଦେବ ଲେଖୁଛନ୍ତି, କହିଲେ ବିଦ୍ୟା ଯାଇଥିଲା, ଆଉ ତାଙ୍କ ଭିତରୁ ଓଜସ ପଳେଇ ଯାଇଥିଲା, ତେଜସ ପଳେଇ ଯାଇଥିଲା, ଆରୋଗ୍ୟତା ପଳେଇ ଯାଇଥିଲା, ତାଙ୍କ ଭିତରେ ଆତ୍ମସମ୍ମାନ ବି ହରେଇ ଦେଇଥିଲେ, କିନ୍ତୁ ସତ୍ୟ ତାଙ୍କ ପାଖରେ କେଉଁଠି ନା କେଉଁଠି ଲୁଚି ରହିଥିଲା। ସତ୍ୟ ଟିକେ ଥିଲା। କାହିଁକି ଆସିଥିଲି ରାଜନ ଜାଣିଛନ୍ତି? କହିଲେ କାହିଁକି? ନା ମଧୁଲିକା, ପ୍ରସନ୍ନଜିତଙ୍କର ଯିଏ ଦାସୀ ମଧୁଲିକାକୁ ମୁଁ ପ୍ରେମ କରେ। ମଧୁଲିକାକୁ ପାଇବା ପାଇଁ ମୋତେ ମଧୁଲିକା ମାଗିଛି 100ଟି ସ୍ୱର୍ଣ୍ଣ ମୁଦ୍ରା। ମୁଁ ସେଥିପାଇଁ ଆସିଥିଲି, ଆପଣଙ୍କର ରାଜନଗରରେ ପଶି 100 ସ୍ୱର୍ଣ୍ଣ ମୁଦ୍ରା ଚୋରି କରି ନେଇଥାନ୍ତି। ରାଜା କହିଲେ, ଭିକ୍ଷୁ ତ ସବୁବେଳେ ସତ କଥା କହନ୍ତି, ଆରେ ମୋତେ ମାଗିଲନି, ତୁମେ ଯାହା ଚାହିଁବ କୁହ, କ'ଣ ଦରକାର? ଦର୍ଶକ ବନ୍ଧୁ, ଏଇଠି କ'ଣ କୁହାଯାଉଛି? ଧନ ପ୍ରତି ଆକୃଷ୍ଟ ହେଲେ ପ୍ରଲୋଭନ ବି ବଢ଼ି ଚାଲେ,
ପ୍ରଲୋଭନ ବି ବଢି ଚାଲେ, ପ୍ରଲୋଭନ ବି ବଢି ଚାଲେ,
ଅଧିକ ଲୋଭାସକ୍ତ ହୁଏ, ବୁଦ୍ଧି ବିବେକ ସେ ହରାଏ,
ବୁଦ୍ଧି ବିବେକ ସେ ହରାଏ, ବୁଦ୍ଧି ବିବେକ ସେ ହରାଏ।
ମାନେ ଯାହାର ଲୋଭ ଆସିଯିବ, କାମାସକ୍ତ ହେଇଯିବ ଅତି, ସେ ଆହୁରି ଚିନ୍ତା କରୁଛନ୍ତି କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି। ରାଜାଙ୍କୁ ମାଗିଦେଲେ ତୁମର ରାଜ୍ୟକୁ ମୋତେ ଦେଇଦିଅ। ରାଜନ କହିଲେ ତଥାସ୍ତୁ, ଦେଇଦେଲି, ନେଇଯାଅ। ମୋର କେହି ସନ୍ତାନ ସନ୍ତତି ନଥିଲେ, ମୁଁ ଖୋଜୁଥିଲି ଗୋଟିଏ ଉତ୍ତରାଧିକାରୀ କିଏ ମିଳିବ, ମୁଁ ତାକୁ ମୋ ରାଜ୍ୟ ଦେଇଦେବି।
ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା।
ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। କ'ଣ ନା ରାଜା ବି ଖୋଜୁଥିଲେ ମୋ ପାଖରେ ଗୋଟେ ଉତ୍ତରାଧିକାରୀ ଦରକାର। ଆଜି ଉତ୍ତରାଧିକାରୀ ରୂପରେ ଆସିଛନ୍ତି, କିନ୍ତୁ ମାଗୁଛନ୍ତି ଦିଅ, ମୁଁ ମଧୁଲିକାକୁ ଉପଭୋଗ କରିବାକୁ ଯିବି। ମୁଁ ଆଜି ପ୍ରେମିକ ଗୋଟେ ରାଜ୍ୟ ନେଇଯିବି, ମଧୁଲିକାକୁ ବିବାହ କରିବି। ଜଣେ ତପସ୍ୱୀ, ତାଙ୍କ ଚିନ୍ତନ କେମିତି ଏଇ ଭିତରକୁ ପଳେଇ ଆସିଲା। ଏଇଠି ଯେତେବେଳେ ଦେଖନ୍ତୁ ରାଜା କହିଲେ ମୁଁ ଦେଇଦେଲି ସବୁ, ଆଶ୍ଚର୍ଯ୍ୟ ହେଇଗଲେ ସେଦିନ ସେଇ ଅଭିରାମ କପିଲ, ଯିଏ କାମାନ୍ଧ ହେଇଯାଇଥିଲେ, ଯାହାକୁ ମୁଁ ଦିନେ ଉପଭୋଗ କରିବା ପାଇଁ ଗୋଟେ ରାଜା ପାଖକୁ ଆସି ରାଜ୍ୟ ମାଗିଦେଲି, ଏକ ରାଜ୍ୟ ଦେଇଦେବେ। ପଚାରିଲେ ରାଜା, ରାଜ୍ୟ କ'ଣ ତମେ ଏମିତି, ତମେ ଏତେ ଉଦାର ହେଇଗଲ, ରାଜ୍ୟ ଦେଇଦେବ? କହିଲେ ଆବଶ୍ୟକତା ନାହିଁ, ଏ ସଂସାର ଏତେ କଷ୍ଟଦାୟକ। ରାଜା କହୁଛନ୍ତି ଏ ସଂସାର ଭିତରେ ଆସି କିଛି ନାହିଁ ଆଜ୍ଞା, ଆପଣ ଯାହା ପାଖକୁ ଦୌଡ଼ୁଛନ୍ତି ଯେଉଁ ମଧୁଲିକା ଆଜ୍ଞା, ଏଇଠି କିଛି ନାହିଁ, କେବଳ ଏଇଠି ନର୍କର ଦ୍ୱାର, ଏଇଠି କିଛି ନାହିଁ। ମୁଁ ଆ ଭିତରେ ପଶି କିଛି ପାଇଲିନି। ମୁଁ ଆତ୍ମକଲ୍ୟାଣ ପାଇଁ ଖୋଜୁଥିଲି କାହାକୁ ଦାୟିତ୍ୱ ଦେଇକିରି ପଳେଇବି, କିନ୍ତୁ ଆଜି ଆପଣ ମିଳିଯାଇଛନ୍ତି, ନେଇଯାଆନ୍ତୁ।
ସିଏ ଯେତେବେଳେ ରାଜାଙ୍କର ଏଭଳି ଉଦାର ଗୁଣ ଦେଖୁଛନ୍ତି, ତାଙ୍କ ଭିତରେ କ'ଣ ଭାବନା ଆସୁଛି? ସିଏ କହୁଛନ୍ତି, ଉଦାର ପୁଣ୍ୟ ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ତପିବର।
ଦେଖି ଆଶ୍ଚର୍ଯ୍ୟ ତପିବର, ଦେଖି ଆଶ୍ଚର୍ଯ୍ୟ ତପିବର।
ଆତ୍ମକଲ୍ୟାଣ ଆତ୍ମଶାନ୍ତି ରାଜ୍ୟଠାରୁ ଅଧିକ ଶକ୍ତି।
ରାଜ୍ୟଠାରୁ ଅଧିକ ଶକ୍ତି, ରାଜ୍ୟଠାରୁ ଅଧିକ ଶକ୍ତି।
ଜୀବନ ବ୍ୟର୍ଥ ହେଲା ମୋର, ପଥଭ୍ରଷ୍ଟ କରିବି ଦୂର।
ପଥଭ୍ରଷ୍ଟ କରିବି ଦୂର, ପଥଭ୍ରଷ୍ଟ କରିବି ଦୂର।
ରାଜାଙ୍କର ଉଦାର ଭାବ ତାଙ୍କ ଭିତରେ ଗୋଟିଏ ଏମିତି ଭାବନା ସୃଷ୍ଟି କଲା, ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଆତ୍ମକଲ୍ୟାଣ, ଆତ୍ମା ଶାନ୍ତି ଇଏ ରାଜ୍ୟଠାରୁ ଅଧିକ, ଧନଠାରୁ ଅଧିକ? କହିଲେ କିଛି ତା ଆଗରେ ନାହିଁ। ମୁଁ ଆତ୍ମଶାନ୍ତି ଆତ୍ମକଲ୍ୟାଣ ମାର୍ଗରେ ଯିବି, ଧର ତମେ ରାଜ୍ୟ। ଅନ୍ୟମାନେ ସମସ୍ତେ ଦେଖୁଛନ୍ତି ରାଜା କେମିତି ରାଜ୍ୟ ଦେଇଦେଲେ, ଇଏ ତପିବର କେମିତି ରାଜ୍ୟ ମାଗିଦେଲେ, କି ଆଶ୍ଚର୍ଯ୍ୟ କଥା।
ମାନେ ଗୋଟେ ଯୋଗୀଠୁ ସେ ରାଜା କେତେ ମହାନ।
ଆଜି ରାଜାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ମୁଁ ପଥଭ୍ରଷ୍ଟ ହେଇଯାଇଥିଲି, ଗୋଟିଏ କାମିନୀ ପଛରେ ମୁଁ କାମାନ୍ଧ ହେଇଯାଇଥିଲି। ସେ କାମାନ୍ଧ ପାଇଁ ଆଜି କେତେ ବଡ଼ ଭୁଲ ମୁଁ କରିଥିଲି। ମୋର ଗୁରୁ ମୋତେ ପଥ ଦେଖେଇଥିଲେ, ମୁଁ ଆଜି ପଥଭ୍ରଷ୍ଟ ହେଇଗଲି। ଏ ଚିନ୍ତନ କରି
ମାନେ ଯୋଉ ପଥରେ ମୁଁ ଯିବା କଥା ସେ ପଥରେ ରାଜା ଯାଉଛନ୍ତି।
ହଁ, ବାସ୍, କେତେ ବଢ଼ିଆ କଥାଟେ ଚିନ୍ତନ ଦେଖ।
ସାଂସାରିକ ହେଇକି।
ଯୋଉ ପଥକୁ ମୁଁ ଅନୁସରଣ କରିବା କଥା, ଆଜି ରାଜା ସେଇ ପଥ ଅନୁସରଣ କରିବାକୁ ଯାଉଛନ୍ତି, କିନ୍ତୁ ମୁଁ ପଥରୁ ପଥଭ୍ରଷ୍ଟ ହେଇଗଲି। ସେଇଠି କହିଦେଲେ, ନା ତମ ରାଜ୍ୟ ତମେ ରଖ, ଛି ମଧୁଲିକା, ଛି ସେଇ କାମ ବାସନା, ମୁଁ ସତରେ ଏତେ ତଳକୁ କେମିତି ଖସିଗଲି? ନିଜେ ଠିଆ ହେଇକି ଭାବୁଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣ, ଇଏ କାମ କ୍ରୋଧ ଲୋଭ ହେଉଛି ନର୍କର ଦ୍ୱାର। ବେଳେବେଳେ ମଣିଷ କାମାନ୍ଧ ହେଇଗଲା ପରେ କେଉଁ ଝିଅ ବୋହୂଙ୍କ ଉପରେ ଆଖି ପକେଇ ଦିଏ, ଯେତେବେଳେ ସେ କାମ ବାସନା ତା ଭିତରୁ ଖସିଯାଏ, ସେତେବେଳେ ଭାବିଲା ବେଳକୁ ସବୁକିଛି ଏପଟ ସେପଟ ଅନ୍ଧ ସିଏ ହେଇଯାଇଥାଏ ସେଇ ସମୟରେ। ଆଜି ସେଇ କଥା ଅଭିରାମ କପିଲ କହୁଛନ୍ତି, ମୁଁ ପଥଭ୍ରଷ୍ଟ ହେଇଗଲି, ନା ମୁଁ ସବୁ ଛାଡ଼ିଦେବି। ଛାଡ଼ିଦେଲେ, ସମସ୍ତେ ସେଇଠି ଠିଆ ହେଇଛନ୍ତି। ଚାଲିଲେ ଆଗକୁ ଆଗକୁ, କହିଲେ ମୁଁ ଏବେ ଚାଲିଲି ଗୁରୁଙ୍କ ପଥ ଅନୁସରଣ କରି ଆତ୍ମକଲ୍ୟାଣ ଆତ୍ମଶାନ୍ତି ପାଇଁ, ମୁଁ ଆଉ ପଛକୁ ଫେରିବିନି। ତେଣୁ ଦର୍ଶକ ବନ୍ଧୁ, କାମନା ବାସନାରେ ଅନ୍ଧ ହେଇଗଲେ ମଣିଷ ଜୀବନ ବ୍ୟର୍ଥ ହେଇଯାଏ। ଆତ୍ମକଲ୍ୟାଣ ଆତ୍ମଶାନ୍ତି ପାଇଁ ନିଶ୍ଚିତ ରୂପେ ଆମେ ଏପଟେ ସମୟ ଦେବା। ଇଏ ତ କ୍ଷଣିକ ସୁଖ, ଏ କ୍ଷଣିକ ସୁଖରେ କ'ଣ ଅଛି? ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଖମୟ ମଙ୍ଗଳମୟ କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।